ନ୍ୟାୟ ଦରକାର, ମୁଁ ନ୍ୟାୟ ଦରକାର। ମୋ ପିଲାକୁ କାହିଁକି ଆଣିଲେ, କୋଉ ଇଏରେ ଆଣିଲେ, ମୋର ସେଇ ଦରକାର। ମୁଁ ବୁଢୀ ମଣିଷ, ମୋ ସଂସାର ସିଏ ଲୋକ।
ସେଇ ଜାଗା ଏ ପଛପଟେ ଦେଖିବେ କି ଯୋଉଠିକି ବବୁଲ ଦାସଙ୍କର ଘର ଥିଲା। ବବୁଲ ଦାସ 27 ତାରିଖ ଦିନ ଏଠି ବସିଥିଲେ, କଥା ହଉଥିଲେ। ହଠାତ୍ ଅଟୋରେ 5ରୁ 6 ଜଣ ଯୁବକ ଆସିଥିଲେ, ସିଧାସଳଖ ତାଙ୍କୁ ଏଠି ମରଣାନ୍ତକ ଆକ୍ରମଣ କରିଥିଲେ। ଇଏ ଦେଖୁଛନ୍ତି, ଘଟଣାସ୍ଥଳରେ ମଧ୍ୟ ହିଁ ତାଙ୍କର ପୁରା ଗୁରୁତର ଭାବରେ ସେ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଖବର ପାଇଥିଲା, ପୋଲିସ ସ୍ପଟରେ ପହଞ୍ଚିଥିଲା। ତା ପୂର୍ବରୁ ତାଙ୍କୁ ମେଡିକାଲ ନିଆଯାଇଥିଲା, କ୍ୟାପିଟାଲ ହସ୍ପିଟାଲ, ତାପରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ବର୍ତ୍ତମାନ ଦେଖିବେ କି, ଇଏ ଦେଖିବେ କି ସେ ରକ୍ତ ଛିଟା ପଡ଼ିଛି, ରକ୍ତ ଶୁଖି ଯାଇଛି। ତ ଏ ଘଟଣାରେ ବର୍ତ୍ତମାନ ପୋଲିସର ପାରିବା ପଣିଆ, ପୋଲିସର ଯୋଉ କହିପାରିବା ଇନଭେଷ୍ଟିଗେସନକୁ ଗୋଟେ ପ୍ରଶ୍ନ ଉଠିଛି, କାହିଁକିନା ଘଟଣାକୁ ପାଖାପାଖି 6 ଦିନ ବିତିଗଲାଣି, ଏବେ ବି ଅଭିଯୁକ୍ତକୁ ଗିରଫ କରିପାରନି। ଏବେ ବି 5ରୁ 5 ଅଭିଯୁକ୍ତ ଫେରାର ଅଛନ୍ତି। ପୂର୍ବ ଶତ୍ରୁତା ହିଁ ମୁଖ୍ୟ କାରଣ ବୋଲି କୁହାଯାଉଛି। ଆପଣ ଦେଖୁଛନ୍ତି ଏ ଘର, ତାଙ୍କ ପରିବାର ଲୋକ ବର୍ତ୍ତମାନ ଏବେ ବାହାରେ ବସୁଛନ୍ତି, କାନ୍ଦ ବୋବାଳରେ ଫାଟି ଉଠି ପଡୁଛି। ଯେହେତୁ ଗତ 27 ତାରିଖରେ ତାଙ୍କୁ ମରଣାନ୍ତକ ଭାବେ ଆକ୍ରମଣ କରିଥିଲେ, ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ଗୋଟିଏ ବି ଅଭିଯୁକ୍ତକୁ ପୋଲିସ ଗିରଫ କରିପାରିନି। ନୟାପଲ୍ଲୀ ଥାନା ପୋଲିସ ବର୍ତ୍ତମାନ ଏବେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏ ଘଟଣାରେ ଜଣେ ନାବାଳକ ଯିଏକି କହିପାରିବା ଅଟୋରେ ଯୋଉ ଆସିଥିଲେ, ତାଙ୍କୁ ଫେରାର କରିବା ପାଇଁ ସହଯୋଗ ଥିଲେ, ତାଙ୍କୁ ହିଁ କହିପାରିବା ଗିରଫ କରି ସୁଧାର ଗୃହକୁ ପଠାଯାଇଛି, ଜେଜେବି ବୋର୍ଡରେ ମଧ୍ୟ ହାଜର କରାଯାଇଛି। ତ କଥା ଉଠୁଛି ଯେ ଗତ କିଛି ଦିନ ଧରି ଯେହେତୁ ନୂଆ ବର୍ଷ ଆସୁଥିଲା, ତା ପୂର୍ବରୁ ପୋଲିସର ରାତିରେ ଚେକିଂ ବ୍ଲକିଂ ଜୋରଦାର କରାଯାଉଥିଲା। ସେହି ସମୟରେ ପାଖାପାଖି 7ରୁ 8ଟା ମାନେ ରାତି ସମୟରେ ଆସିବେ, ଅଟୋରେ ଆସିବେ, ହଠାତ୍ ବାଡ଼େଇବେ, ଆକ୍ରମଣ କରିବେ, ଘର ଆଗରେ ହିଁ ମାରିଦେଇ ପଳେଇବେ। ଇଏ କୋଉଠି ନା କୋଉଠି ପୋଲିସର ପାରିବା ପଣିଆକୁ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ଉଠାଉଛି। ଏ ଘଟଣାରେ 5 ଜଣଙ୍କୁ ମଧ୍ୟ ଚିହ୍ନଟ ଥିବା ବେଳେ ଆହୁରି ଏକାଧିକ ବ୍ୟକ୍ତିଙ୍କର ହାତ ଥିବା କଥା ଯାହାକି ଜୋନ୍ ଏସିପି ସୂଚନା ଦେଉଛନ୍ତି। ଆମେ କଥା ହେବା ଯେ ତାଙ୍କର ସମ୍ପର୍କ ଅଛନ୍ତି, ପରିବାର ସମ୍ପର୍କ ଅଛନ୍ତି। ଆଜ୍ଞା, 6 ଦିନ ବିତିଗଲାଣି, ବର୍ତ୍ତମାନ ମଧ୍ୟ ଅଭିଯୁକ୍ତକୁ ଗିରଫ କରାଯାଇ ପାରିନି।
ନାଇଁ, କିଛି ବି ଗିରଫ କରାହେଇନି, କିଛି ବି ଜଣା ପଡୁନି। ହେଲେ ପୋଲିସ ବି କିଛି କରିପାରୁନି। ହେଲେ କଣ ଆମର କିଛି ଦରକାର ନାହିଁ, ଆମର ନ୍ୟାୟ ଦରକାର ଆମ ପୁଅକୁ, ଆଉ କିଛି ବି ଦରକାର ନାହିଁ। ଆମ ନାତି।
ତା ଛୁଆ ଦୌଡ଼ି ଭାସିଗଲେ ନା, ତା ବାପ ତ ଖଟି ପାରୁନାହିଁ, ସିଏ ଖଟୁଥିଲା, ତା କୁଟୁମ୍ବ ପୋଷୁଥିଲା, ଆଉ କିଏ ଖାଇବାକୁ ତାଙ୍କୁ ଦବ, ପୋଷିବ?
ଆପଣ ଦେଖୁଛନ୍ତି ବର୍ତ୍ତମାନ ତାଙ୍କର ଦେଖିବେ ଯୋଉ ପତ୍ନୀ ଅଛନ୍ତି, ତାଙ୍କ ପରିବାର ଲୋକ ଅଛନ୍ତି, ବର୍ତ୍ତମାନ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛନ୍ତି। ଏଇଟା ତାଙ୍କ ମା ମଧ୍ୟ ଅଛନ୍ତି। ଯୁବକ ଯିଏକି ଜିତୁନ ଦାସ ଓରଫ ବବୁଲ, ତାଙ୍କ ବୟସ 30, ସେ କାର ଚଲାଉଥିଲେ, ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ତାଙ୍କର ଛୋଟ 2ଟି ପୁଅ ଅଛନ୍ତି, ପତ୍ନୀ ଅଛନ୍ତି, ଘରର ବାପା ମଧ୍ୟ ଅଛନ୍ତି। ଦେଖିବେ ଗଣେଶ ପୂଜା ସମୟରେ ଗୋଟେ କିଛି ଗଣ୍ଡଗୋଳ ହେଇଥିଲା, ଭୋଜିଭାତ ଖାଇବାକୁ ଯାଇଥିଲେ, ଗାଡ଼ିର ଲାଇଟ୍ ଆଲୁଅ ଯେତେବେଳେ ପଡ଼ିଗଲା, ପରବର୍ତ୍ତୀ ସମୟରେ ତାକୁ ନେଇକରି ଗୋଟେ ବିବାଦ ଦେଖାଯାଇଥିଲା। ତାପରେ କିଛି ଯୁବକ ତାଙ୍କୁ ଆକ୍ରମଣ କରିଥିଲେ, ତାକୁ ନେଇକରି କ୍ୟାପିଟାଲ ଥାନାରେ ଗୋଟେ ମାମଲା ମଧ୍ୟ ରୁଜୁ ହୋଇଥିଲା। ସେଇ କଥାକୁ ନେଇକି ରାଗ ରଖି ଗଣେଶ ପୂଜାରେ ଯୋଉ ଗଣ୍ଡଗୋଳ ହେଇଥିଲା, ପରବର୍ତ୍ତୀ ସମୟରେ ଯୋଜନା ମୁତାବକ ଆସିଛନ୍ତି, ତାଙ୍କ ଘର ଆଗରେ ପୁରା ମରଣାନ୍ତକ ଆକ୍ରମଣ କରୁଛନ୍ତି। ଶେଷରେ ମଡ଼ ରହିଛି, ମୁଣ୍ଡ ମଧ୍ୟ ଗଡ଼ିଛି। ମାଉସୀ, ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତମାନଙ୍କୁ ଗିରଫ କରିପାରୁନି ପୋଲିସ, କଣ ଆପଣ ନ୍ୟାୟ ଚାହୁଁଛନ୍ତି, କଣ ଦାବି କରୁଛନ୍ତି?
ମୋ ନ୍ୟାୟ ଦରକାର, ମୁଁ ନ୍ୟାୟ ଦରକାର। ମୋ ପିଲାକୁ କାହିଁକି ଆଣିଲେ, କୋଉ ଇଏରେ ଆଣିଲେ, ମୋର ସେଇ ଦରକାର। ମୁଁ ବୁଢୀ ମଣିଷ, ମୋ ସଂସାର ସିଏ ଲୋକ। ଆଉ କିଏ କଣ କହିବି, ମୁଁ କିଛି କହିପାରୁନାହିଁ।
ଶୁଣୁଥିଲେ ଯେଉଁମାନେ ସେମାନଙ୍କର ପୁଅକୁ ହରାଇ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡୁଛନ୍ତି, କାନ୍ଦୁଛନ୍ତି, କାହିଁ ପୁଅ ଆଉ ଫେରିବନି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇଏ ହେଉଛି ୟୁନିଟ୍ 8 ମୁଖ୍ୟ ରାସ୍ତା, ଏପଟେ ଭିଆଇପି ଲୋକ ମଧ୍ୟ ରହୁଛନ୍ତି, କିନ୍ତୁ ହଠାତ୍ ଆସିବେ, ଅଟୋରେ ଆସିବେ, ଯୁବକମାନେ ଆସିବେ, ଗୋଟେ କହିପାରିବା ବିଚ୍ ରାସ୍ତାରେ ପୁରା ମରଣାନ୍ତକ ଆକ୍ରମଣ କରିବେ। ସେତେ ସାହସ ସେମାନେ କୋଉଠୁ ପାଉଛନ୍ତି? ମୁଁ ଯେମିତି କହୁଥିଲି, ନୂଆ ବର୍ଷ ଆସୁଥିଲା, ସେଇ ସମୟରେ ପ୍ରତିଦିନ ଚେକିଂ, ବ୍ଲକିଂ, ନାକାବନ୍ଦୀ ହେଉଥିଲା, ପୋଲିସର ପାଟ୍ରୋଲିଂ ହେଉଥିଲା। ତାହାରି ଭିତରେ ମଧ୍ୟ ସୁରକ୍ଷା ବଳୟ ଭିତରେ ମଧ୍ୟ ଆସୁଛନ୍ତି ଯୁବକମାନେ, ମରଣାନ୍ତକ ଆକ୍ରମଣ କରୁଛନ୍ତି। ଏ ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତମାନେ ଗିରଫ ହୋଇପାରିନାହାନ୍ତି। ଗୋଟେ ନାବାଳକକୁ ଯିଏ ଧରିଛି, ଯିଏକି ତାର ସହଯୋଗୀ ଥିଲା, ମୁଖ୍ୟ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ ଏ ଘଟଣାରେ ବର୍ତ୍ତମାନ ଫେରାର ଅଛନ୍ତି। ପୋଲିସ ସୂଚନା ଦେଉଛି ଯେ ଦୁଇ ଗୋଷ୍ଠୀ କଥା ଏଠି ସାମ୍ନାକୁ ଆସୁଛି। ପ୍ରକୃତରେ ଯେ 5 ଜଣ ଗିରଫ ହେଲା ପରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିବ ଗଣେଶ ପୂଜାକୁ ଯୋଉ ଗଣ୍ଡଗୋଳକୁ ନେଇ କେନ୍ଦ୍ର କରି ଏ ମୁଣ୍ଡ ଗଡ଼ିଛି ନା ଆଉ କିଛି କାରଣ ରହିଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ଭାବରେ ଜଣାପଡ଼ିବ।